ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା ଆମ୍ବୁଲ ରାଇର ରେସିପି ନେଇକି ଆସିଛି, ଯାହାକି ବନେଇବା ବହୁତ ସହଜ ଆଉ ଏହାକୁ ସ୍ପେଶାଲି ଗରମା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଚଟପଟା ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁରା ପରଫେକ୍ଟ ଭୋଜି ପରି ଏହି ଆମ୍ବୁଲ ରାଇ ବନେଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ଆମ୍ବୁଲ ରାଇ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ ଅଛି। ତ ମୁଁ ଏଇଠି ଆମ୍ବୁଲ ନେଇଛି 4 ପିସ୍, ଯାହାକୁ କି ମୁଁ କିଛି ସମୟ ଆଗରୁ ଟିକେ ହାଲକା ଉଷୁମ ପାଣିରେ ଭିଜେଇକି ରଖିଛି। ସୋରିଷ ତେଲ ନେଇଛି, ଆପଣ ୟା ଜାଗାରେ କୌଣସି ବି ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ନେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମସଲା ପେଷ୍ଟ ବନାଇବା ପାଇଁ ଏଇଠି 2 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 4-5ଟି କଞ୍ଚା ଲଙ୍କା ଆଉ 6ରୁ 8 କୋଲା ରସୁଣକୁ ଏମିତି 10-15 ମିନିଟ୍ ଆଗରୁ ଭିଜେଇକି ରଖିଛି। ଏହାର ଗୋଟେ ପେଷ୍ଟ ଆମେ ବନେଇବା। ତା ସହିତ ନେଇଛି ଚିନି, ନେଇଛି କିଛି ଭୃସଙ୍ଗ ପତ୍ର, ଏଥିରେ ନେଇଛି ପଞ୍ଚଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ତା ସହିତ ଆମକୁ ଦରକାର ଦହି, ବସା ଦହି ନେଇଛି। ତା ସହିତ ଏଇଠି ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ରାଗ କମ୍ ଥାଏ, ଆଉ ନେଇଛି ହଳଦୀ ଗୁଣ୍ଡ, ତା ସହିତ ନେଇଛି ଲୁଣ। ଏସବୁ ଜିନିଷକୁ ନେଇକି ଆଜି ଆମେ ବନେଇବା। ତ ପ୍ରଥମେ ଆମେ ମସଲା ପେଷ୍ଟ ରେଡ଼ି କରିନେବା। ତ ସବୁ ମସଲାକୁ ଦେଇ ଏଥିରେ ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ରେଡ଼ି କରିନେବା। ତ ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏହାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆମ୍ବୁଲ ରାଇ ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସେଇ ଦେଇଥିଲି। କଢ଼େଇ ଗରମ ହେଇଗଲାଣି, ଏଇଥିରେ ମୁଁ 3-4 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, କିନ୍ତୁ ଆପଣ ଚାହିଁଲେ ଅନ୍ୟ କିଛି ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଏଇଥିରେ ଆମେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲେ ଏଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଏହାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଛେ। ଏବେ ଏଥିରେ ସବୁ ଆମେ ଗୁଣ୍ଡ ମସଲା ଦେଇଦେବା। ତ ହଳଦୀ ପାଉଡ଼ର ଦେଇଦେଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ତ ଏବେ ଏଥିରେ ଆମେ ମସଲା ପେଷ୍ଟ ଦେଇଦେବା। ତ ମୁଁ ଏଇଠି 3-4 ଚାମଚ ସୋରିଷ ମସଲା ପେଷ୍ଟ ଦେଇଦେଉଛି। ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ନହେଲେ ସୋରିଷ ପିତା ଲାଗିବ। ତ ଏହାକୁ ଅଳ୍ପ ସମୟ ପାଇଁ ଏହାକୁ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ସୋରିଷ ମସଲା ଏହାକୁ ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେଇଛେ। ଏବେ ଏଥିରେ ଆମେ ଚିନି ଦେଇଦେବା। ତ ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ, ଟେଷ୍ଟ ଅନୁଯାୟୀ ଦେବେ। ମୁଁ ଏଠି 6ରୁ 7 ଚାମଚ ଚିନି ଦେଇଦେଇଛି, ଆପଣ ଆପଣଙ୍କ ହିସାବ ଅନୁସାରେ ଦେବେ। ତ ଏହାକୁ କିଛି ସମୟ ଆମେ ସୋରିଷ ମସଲା ସହିତ ମିକ୍ସ କରିନେବା। ତ ଦେଖନ୍ତୁ, ତ ଇଏ ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ ହେଇଯାଇଛି ଆଉ ସୋରିଷର ବି କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ହାଫ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେବା। ଲୁଣ ଦେଇଦେବା ଟେଷ୍ଟ ଅନୁସାରେ ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ତ ଏହାକୁ ଟିକେ ଆମେ ଫୁଟିବା ପର୍ଯ୍ୟନ୍ତ କଭର ଲଗାଇ ନେବା। ତ ଦେଖନ୍ତୁ, ଏଇଟା ଭଲ ଭାବେ ଫୁଟି ଆସିଲାଣି। ଏବେ ଯେଉଁ ଆମ୍ବୁଲକୁ ଆମେ ଭିଜେଇକି ରଖିଥିଲେ ତାହାକୁ ଦେଇଦେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ତ ଦେଖନ୍ତୁ, ଏଇଠି 7-8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିନେଇଛେ। ଆଉ ଗ୍ରେଭି ଦେଖନ୍ତୁ, ଏହାକୁ ବେଶୀ ଗାଢ଼ା କରିବାନି କିମ୍ବା ବେଶୀ ପତଳା ମଧ୍ୟ ରଖିବାନି, କିନ୍ତୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏହାର କନସିଷ୍ଟେନ୍ସି ଗାଢ଼ା କିମ୍ବା ପତଳା ରଖିପାରିବେ। ଗରମ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଟା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ କନସିଷ୍ଟେନ୍ସି ମୁଁ ଏତିକିରେ ରଖୁଛି। ଏବେ ଏହାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଟା ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ଆମେ ଯେଉଁ ଦହି ରଖିଥିଲେ ତାହାକୁ ଏମିତି ଭଲ ଭାବେ ଟିକେ ଫେଣ୍ଟି ଦେବା। ତାପରେ ଏଇଥିରେ ଆମେ ଏଡ଼୍ କରିବା। ତ ଏରୁ 2-3 ଚାମଚ ଦହି ମୁଁ ଏଡ଼୍ କରିଦେଉଛି। ଏଇଟା ଭଲ ଭାବେ ଥଣ୍ଡା ହେଲା ପରେ ଦହି ଏଡ଼୍ କରିବେ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ମିକ୍ସ କରିନେବା ଏହାକୁ ଭଲ ଭାବେ। ତ ଇଏ ଦେଖନ୍ତୁ, ଆମର ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚଟପଟା ଖଟା ମିଠା ଆମ୍ବୁଲ ରାଇ ବିଲକୁଲ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଟା ବନେଇବା କେତେ ସହଜ ଥିଲା। ବହୁତ କମ୍ ସମୟରେ ଏଇଟା ବନେଇକିନା ଆମର ରେଡ଼ି ହେଇଗଲା। ତ ଆପଣ ଯଦି ବିନା ପିଆଜ ରସୁଣରେ ଅଛନ୍ତି କିମ୍ବା ରସୁଣ ଖାଉନାହାନ୍ତି, ତାହେଲେ ଆପଣ ବିନା ରସୁଣରେ ମଧ୍ୟ ଏହାକୁ ବନେଇ ପାରିବେ। ବନେଇବା ବହୁତ ସହଜ। ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଥରେ ଆମ୍ବୁଲ ରାଇକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଏଇ ଆମ୍ବୁଲ ରାଇକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଗରମ ଭାତ ପଖାଳ ସହିତ ଏହାର ଢେର ସାରା ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।